नहीं बनाया था ना, मेरे को लगा ये।
କି ନି? ଏଛେନ୍କା ଟିକେ ଉଭରିଲା। ଆଗ ସେ ଗୁଲାପୀଟା ରଖିଥିଲି ନା, ତ ଟିକେ ନାଇଁ ଉଭରୁଥିଲା। ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। କେନ୍ତା ଲାଗୁଛେ ମୋର୍ ରଙ୍ଗୋଲି? ଭଲ୍ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। କାଲି ତ ଧନତେରସ ଥିଲା, ତେଣୁ ତାର ଆଗରୁ ବି କିଛି କରି ନାଇଁ ପାରୁଥି ସଫା ସୁତର ଲାଗି ବୋଲିକିରି। ଆଉ ଏଇଟା ଏଛେନ୍କା ଏଇଟା ମଇଦା ଚିଟକୁଛେଁ, ଟିକେ ସେ ସୁଆଁରୀ ଟାଇପ୍ର ନି କେଁ, ପାପଡ଼ି ଟାଇପ୍ର ହେଟା ଟିକେ ବନେଇଦେମି। ଆଉ ବାକିଟା ଲୁଣିଆ ଗଜା ଟାଇପ୍ର ବନେଇଦେମି। ଭଲ୍ ଲାଗ୍ସି ଲୁଣିଆ ଗଜାଟା ମତେ ଇ ଚା ସାଙ୍ଗେ ଟିକେ ଖାଇବାର୍ ଲାଗି। ତ ଏଇଟା ଆଜି ଏଛେନ୍କା ବନଉଛେଁ। ଆଜି ବେଶୀ କିଛି କାମ୍ ନାଇଁ ଥାଇ, କାଲି ଏଇଟା ସବୁ ବନେଇ ବୁନା ଦେମି ଆଜିକା ବୋଲିକି ରଖିଛେଁ। ଆଉ କାଲି ଧନତେରସର ଭିଡ଼ିଓ ଆପଣମାନେ ଦେଖିଲେ କି ନି, ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରଙ୍ଗୋଲି ଟିକେ କମେଣ୍ଟ କରିବେ। ଆଉ ଯଦି କମେଣ୍ଟ ବି ନାଇଁ କଲେ ବି ନା, ଭଲ୍ ଲାଗବା ବୋଲେ ଟିକେ ଲାଇକ୍ କରିଦେବେ। ଆଉ ଫେର୍ ଏଇଟା ବନେଇ ସାରିଲେ ଫେର୍ ଉପରକେ ଯାଇକି ଟିକେ ଲାଇଟ୍ ଲଗାମି। ସନ୍ତୁ ତ ଡ୍ୟୁଟି ଯାଇଛନ୍। ସେ ପାପଡ଼ିର ନା, ପାପଡ଼ିର ଫୁଲ୍ ଭିଡ଼ିଓ ବନାବାର୍ ଲାଗି ପାପଡ଼ିର ସେଟା ଅଲଗା ସୁଟିଂ କରିଛେଁ। ତ ଦେଖୁନ୍। କିଛି ଟିକେ ନାଇଁ ବନାଇଲେ ବେଲେ ଦିଆଲି ଲେଖେ ନାଇଁ ଲାଗେ, ଯେତେ ବି ରେଡ଼ିମେଡ଼ ଆନୁନ୍ ଯାହା କରୁନ୍। ଏତ୍କି ଗଜା ଛାନିକି ରଖ୍ଲିନ। ଇଟା ନା ଚା ସାଙ୍ଗେ ଖାଇବାକେ ଭଲ୍ ଲାଗ୍ସି, ଲେକିନ୍ ସେ ପାପଡ଼ିଟା ବି ଚା ସାଙ୍ଗେ ଖାଇବାକେ ବି ଭଲ୍ ଲାଗ୍ସି। ଲେକିନ୍ ସେଥିରେ ଯଦି କେତେବେଲେ କେନ୍ତା ମନ୍ ଲାଗ୍ଲା ବେଲେ ନା, ଆଲୁ ଆଉ ଚନାକେ ଯଦି ସିଝେଇ ଦେବ କି ଖାଲି ଆଲୁ ବି ଟିକେ ସିଝେଇ ଦେଇକିରି ଚାଟ୍ ଲେଖେ ବନେଇଦିଅ, ତାରପରେ ଧନିଆ ଚଟନି ଚୁଟନା ପକେଇକି, ଧନିଆ ପତର ପୁତର ସେଉ ଟିକେ ପକେଇକିରି କରିଦେଲେ ନା, ହେଟା ବି ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ମୁଇଁ ହେଟା ଅଧା ବନେଇଛେଁ। ଆଇଟମ୍ ଛାନୁ ଛାନୁ ନା ପୁରା ସନ୍ଧ୍ୟା ହେଇଗଲାନ, ପୁରା ବେଲ୍ ବୁଡ଼ି ଆସ୍ଲାନ। ଆଉ ଯାଉଛେଁ, ଆଉ କିଛି ଆଉ ନାଇଁ କରେନ। ଚା ଟିକେ ସେ ପିଇମି ଆଉ ଫେର୍ ଉପରକେ ଲାଇଟ୍ ଲଗେଇ ଯିବାର ଅଛେ। ଏଛେନ୍ ଇଟା ମୁଇଁ ଯାଉଛେ ଲାଇଟ୍ ଲଗେଇ। ମତେ ଟିକେ ଟିକେ ଆଏସି, ଟିକେ ଟିକେ ସବୁ କଥା ଶିଖିଥିବାର କଥା। ଆଉ ସଞ୍ଜୁକେ ଆକ୍ଚୁଆଲି ଟାଇମ୍ ନାଇଁ ହେଲା, କାଏଁଥିର୍ ଲାଗି କି ସେ ସଣ୍ଡେ ସଣ୍ଡେ ପୁରା ଡ୍ୟୁଟି ଗଲେ। ଦିୱାଲୀ ଲାଗି ଛୁଟି ଦେବାର୍ ଲାଗି, ଦିୱାଲୀ ଯେନ୍ ଛୁଟି ହେସି ନା, ସେମାନେ ସଣ୍ଡେ ସଣ୍ଡେ ସେଟା ୱାର୍କିଂ ରଖସନ୍, ତାପରେ ଯାଇକି ସେ ଦିୱାଲୀର ଛୁଟି ହେସି। ତ ତାଙ୍କୁ ଟାଇମ୍ ନାଇଁ ହେଲା। ଆଉ ଫେର୍ କାଲି ପରଦିନ ଧନତେରସର ଗୋଟେ ଦିନ ଆଗରୁ ନେଇ କେଁ ଇଲେକ୍ଟ୍ରିସିଆନ୍ ଡାକିକି କହିଲା ବେଲେ ସେ କହିଲା କି ମୋର୍ ପାଖେ ସାଙ୍ଗେ ଟାଇମ୍ ନାଇଁ, ମୁଇଁ ପୁରା ଫୁଲ୍ ବିଜି ଅଛେ, ଆଗର କାମ ସବୁ ମୁଇଁ ନାଇଁ କରିପାରବାର୍ ତାଲି ବୋଲିକିରି। ତ ସଞ୍ଜୁ କହିଲେ କି ସବୁ ବର୍ଷ ଲାଇଟ୍ ଲଗାସୁଁ, ଏଥର ତ ଲାଇଟ୍ ଲଗେଇ ନାଇଁ ହେବାକେ। ଆଉ ସଞ୍ଜୁକେ ବି ଯେନ୍ତା କି ଟାଇମ୍ ବି ନାଇଁ ହେବାକେ। ଆଜି ବି ଦେଖୁନ୍, ଯେ ଛୋଟି ଦିୱାଲୀ ଏ, ମାନେ ତେରସର ଆଜି ଆର ଦିନ ଏ, ଲେକିନ୍ ଆଜି ବି ସଞ୍ଜୁ ଆଭେଲେବୁଲ୍ ନାଇଁନ, ସେ ବି ଆଜି ବି ଅଫିସ୍ ଯାଇଛନ୍। ତ କାଲି ଏକା ଛୁଟି ହେବା, ତ କାଲି ତ ଏନ୍ତା ହିଁ ବି ବହୁତ କାମ, କାଲି ହଠାତ୍ କରି ତ କିଛି କରି ନାଇଁ ହୁଏ। ତ ଆଜି ଗୋଟେ ଦିନ ଟାଇମ୍ ଅଛେ, ତ ଏଛେନ୍କା ଏଇଟା 4 ବାଜିଛେ, ଆଉ ଏଇଟା ମୁଇଁ ଲଗେଇ ଯାଉଛେ। କୋସିସ୍ ତ କରି ଦେଖ୍ସି, ଟିକେ ଟିକେ ମତେ ଆଏସି, ହେଥିଲାଗି ନା ସବୁ କାମ ଟିକେ ଟିକେ ଶିଖିଥିବାର କଥା, ତବେ ଯାଇ କେତେବେଲେ କି ନାଇଁ କେତେବେଲେ କାମ ଆଏସି। ଯାଉଛେ ମୁଇଁ ଉପରକେ, କବାଟ କୁବାଟ ଦେସି, ନାଇଁ ତ ବିଲେଇ ଆସିକିରି ବହୁତ ହଇରାଣ କରିଦେବା। ଆମର ବାଲ୍ ଗୁଡ଼ାକ କେନ୍ତା ଟିକେ ଟିକେ ହେଇଯାଇଛେ। ତ ଥାଉ, ଏଛେନ୍କା ବାଲ୍ ବୁଲି ନାଇଁ ଦେଖେନ। ଏଇଟା ଯାଉଛେ ସିନା ଲାଇଟ୍ ଲଗାସି। ଆଉ ଲାଇଟ୍ ଲୁଟା ଟିକେ ନାଇଁ ଲଗାଲେ ବି ଭଲ୍ ନାଇଁ ଲାଗେ। ତ ମତେ ତ ଭଲ୍ ନାଇଁ ଲାଗେ ସାଲ୍ ଭର ତିହାର ଯେତେବେଲେ। ଦେଖୁନ୍ ତ କେନ୍ତା ଝୁଲି ମଲାନ। ଆସି କୋସିସ୍ କରି ଦେଖ୍ସି, ନାଇଁ ଲଗାବାନ ତ କୋସିସ୍ କରବାଟା ବେଟର୍ ଏ। ଆଉ ଯଦି ଥରେ ଗୁଟେ ବି ଲାଇଟ୍ ଲାଗିଗଲେ, ଏଇଟା ଆମର ଉପର ବାଲା ଘର ଏ, ମାନେ ଏଇଟା ଆମର ଉପର ସେକ୍ସନ୍ ଏ। ପିଲାମାନେ ଆଗ ରହୁଥିଲେ ଭଡ଼ା, ଲେକିନ୍ ସେ ପୁରା ଖାଲି ଅଛେ। ଇ ଗୁଟେ ରୁମ୍ରେ ଗୋଟେ ପିଲା ରହେସନ୍। ତ ତାଙ୍କର ଏଇଟା କିଚେନ୍, ଯେନେ ରନ୍ଧା ରୁନ୍ଧି କରସନ୍। ଚାରିଟା ରୁମ୍ ଅଛେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଯୋଡ଼େ ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ଇ କୁନାରେ ଗୋଟେ, ଆଉ ଏଇଟା ଗୋଟେ, ଚାରିଟା ରୁମ୍ ଅଛେ, ସ୍ପେସିୟସ୍ ଅଛେ। ଲେକିନ୍ ଭଡ଼ା ତ ନାଇଁ ଦେବାକେ, ସେ ପିଲା ଗୋଟେ ରହସନ୍। ବାବାରେ, ଉପରକେ ଚଢ଼େ ବୋଲେ ସେନ୍ସେ ଲାଗିଯାଏ ମୋର୍ ସେ। ଏନ୍ତା ଟିକେ ମୋର ବ୍ଲକେଜ୍ର ପ୍ରୋବ୍ଲେମ୍ ଅଛେ ନା, ତ ମତେ ଆହୁରି ସେନ୍ସେ ଲାଗ୍ସି। ଦେଖୁଛନ୍ କେନ୍ତା ପସିନା ହେଇଗଲେନ। ଚାଲୁନ୍ ଦେଖମା, ଛାତ ଉପରକେ ଯେନ୍କା ଆସିଗଲିନ। ଆଉ ଚାଲୁନ୍, ମୁଇଁ ଏଇଟା ଲଗାବାର କୋସିସ୍ କରସି। ଲଗେଇ ସାରିଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଜଲିଗଲାନେ ଦେ, ଟେଷ୍ଟ କରି ଶିଖିଲିଟା। ହେତ୍କି ଦୂରଟା ଲଗେଇଛେଁ, ବାକିଟା ସାଙ୍ଗେ ଲଗାମି। ଫାଇନାଲି ଲାଇଟ୍ ଲାଗିଗଲା। ଆଉ ଇ ଯେନ୍ ଉପରେ ଯେନ୍ ରୁମ୍ରେ ରହସନି, ସେ ଆସିକି ମୋତେ ହେଲ୍ପ କଲେ। ମୁଇଁ ଏକଲା ହାଲାକି ଏକଲା ମୁଇଁ ଲଗଉଥିଲି, ତ ସେ ଆସିକି କହିଲେ କି ଭାବି ଚାଲ, ମୁଇଁ ଟିକେ ମଦତ କରିଦଉଛେଁ, ହେଲ୍ପ କରିଦଉଛେଁ କହିଲେ। ଆଉ ମୋର୍ ହାଲତ ଦେଖୁନ୍ କେନ୍ତା ହେଇଛେ। ଆଉ ଏଇଟା ଗୋଟେ ମାଲା ବଚେଇକି ରଖିଛେନ୍ ତଲେ ବରଣ୍ଡାରେ ଲଗାବାର୍ ଲାଗି। ଆଉ ସେ ମୋତେ ବହୁତ ହେଲ୍ପ କଲେ, ମାନେ ଲଗା ଲଗିରେ ଦୁଇ ଜଣ ନାଇଁ ହେଲେ ତ ନାଇଁ ହୁଏ ନା। ତ ଏଇଟା ସେ ମୋତେ ହେଲ୍ପ କଲେ ବୋଲି ଲାଗିଗଲା। ଯାହା ହଉ, ଫାଇନାଲି ଯିଏ ବି ଯେନ୍ତା କରି ହଉ ବି ଲାଇଟ୍ ଲାଗିଗଲା ଦିଆଲି ଲାଗି। ତ ଚାଲ, ମୁଇଁ ଆପଣମାନଙ୍କୁ ଏଇନୁ ଦିଶଲାନ, ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଏଇଟା ଏଇ ସାଇଡ଼୍ ଆଡ଼ୁ, ଆମ ସାମ୍ନାଟା ଆପଣମାନଙ୍କୁ ଦେଖାଉଛେ। ଏ ଦେଖୁନ୍ ଫ୍ରେଣ୍ଡ, ଲାଇଟ୍ ସବୁ ଲାଗିଗଲା। ମୋତେ ଯିଏ ହେଲ୍ପ କରିଥିଲେ ନା, ତାଙ୍କ ନାଁ କୃଷ୍ଣା ଏ। ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ନାଇଁ ଥାଇ, ତ ହେଥିଲାଗି ବୋଲିକିରି ମୁଇଁ ତାଙ୍କୁ ଭିଡ଼ିଓରେ ନାଇଁ ଦେଖାଲି। ଯାହା ବି ହଉ ଟିକେ ଜାଣିଥିଲି ବୋଲିକିରି ଲଗେଇ ଲଗା ପାରିଲି। ଆଉ ସେ ବି ଆସିକିରି ମୋତେ ବହୁତ ହେଲ୍ପ କଲେ। ପର୍ଦା ବି ସବୁ ଧୁଲା ହେଇଥିଲା ଯେ ଲଗା ଲଗି ହେଇଗଲାନ। ଇଆଡ଼େ ଲଗାବାର ବାକି ଅଛେ। ଉପରୁ ଲାଇଟ୍ ଫାଇଟ୍ ଜଲେଇକିରି ଆସିଲି। ଆଉ ଆସିଲା ବେଳେ ଦେଖୁନ୍ ତ, ଗୁର୍ସଟାକେ ବସେଇ ଦେଇକି ଯାଇଥିଲି, ପୁରା ଜଲି ଯାଇଛି ଯେ, ପୁରା ଜଲିଗଲା ଫ୍ରେଣ୍ଡ। ଦେଖୁନ୍, ଏବେ ପାନି ଦେଇ ଦେଇଛି, ଏ ଦେଖୁଛନ୍, ପୁରା ଜଲିଗଲା। କାଣା କରବେ, ଗଲତି ସେ ମୋର ଦିମାଗ ସେ ନିକଲି ଗଲା। ଏଇଟାକେ ସଞ୍ଜୁକେ ଦେଖାଇ ବୋଲେ ଏଇଟା ନାଇଁ ଗାଲି ଖାଇମି କିଛି ଆଉ ନାଇଁ ନ, ପୁରା ପୁଡ଼ି ଯାଇଛେ, ତଲ ତକ ଲାଗି ଯାଇଛେ ଏକଦମ ସେ, ପୁରା ସବୁ ଗୁରସ୍ ଜଲିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ରହୁଛେଁ, ବାଏ, ଗୁଡ୍ ନାଇଟ୍। ଜହ୍ନି ଆଲୁ ତରକାରୀ ଏଇଟା ହଉଥିଲା,